Welcome to our channel Mihir Panda. ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲରେ। ଆଜି ପଢିବା ଛୁଆ ଉପପାଦ୍ୟ 2, ଯାହା ଉପପାଦ୍ୟ 1ର ବିପରୀତ। ଉପପାଦ୍ୟ 1ର ବିପରୀତ। ଉପପାଦ୍ୟ 1ରେ କଣ ଥିଲା ନା, ଯଦି ଗୋଟିଏ ସରଳରେଖା ଗୋଟିଏ ତ୍ରିଭୁଜକୁ ସମାନ୍ତର ଏବଂ ସିଏ ଦୁଇ ତ୍ରିଭୁଜର ଦୁଇ ବାହୁକୁ ଭିନ୍ନ ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ସେଇ ଦୁଇ ବାହୁକୁ ସେଇ ରେଖାଖଣ୍ଡଟି ଅନ୍ତର୍ବିଭାଜନ କରିଥାଏ। କିନ୍ତୁ ଆଜି ଆମେ ପଢିବା ଏକ ତ୍ରିଭୁଜର ଯଦି ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଆଜି ପଢିବା ନା, ଗୋଟିଏ ତ୍ରିଭୁଜକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ହେଟାରେ ଦେଇଥିଲା ଏଇ ବାହୁଟା ସହ ସମାନ୍ତର ଏବଂ ଏଇଟା ପ୍ରମାଣ କରତେ ଦେଇଥିଲା A X B C Y, X by B X is equal to A Y by C Y। କିନ୍ତୁ ଏଠି ଆମେ ପ୍ରମାଣ କରିବା X Y parallel to, X Y ସମାନ୍ତର କାହା ସହିତ ନା ବିସି ସହିତ। ଏକ୍ସ ୱାଇ ସମାନ୍ତର କାହା ସହିତ ନା ବିସି ସହିତ। ତେବେ ଛୁଆ, ମୁଁ କହିଥିଲି ପ୍ରଥମେ ସାମାନ୍ୟ କଥନ ଲେଖାଯାଏ। ସାମାନ୍ୟ କଥନ କଣ ରହିଲା ନା, ଯେଇଟା ଆମକୁ ଦେଇଥିବ ପ୍ରମାଣ କରତେ, ଯେଇଟା ଆମକୁ ପ୍ରମାଣ କରତେ ଦେଇଥିବ, ସେଇଟା ହିଁ ସାମାନ୍ୟ କଥନ। କଣ ଆମକୁ ପ୍ରମାଣ କରତେ ଦେଇଛି ନା, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର। ମୁଁ କହିଛି ଛୁଆ, ବାହୁ ବାହୁ ସହିତ ସମାନ କରିବାକୁ ହେଲେ ଦିଟା ତ୍ରିଭୁଜର ସାହାଯ୍ୟ କରିବାକୁ ପଡେ, ଦିଟା ତ୍ରିଭୁଜ କ୍ରିଏଟ କରିବାକୁ ପଡେ। ଆମେ ଦିଟା ତ୍ରିଭୁଜ ବନେଇବା, ଦେନ୍ ଯାଇକି ଆମେ କଣ ନା ଦିଟା ବାହୁକୁ ସମାନ କରିପାରିବା, ଦେନ୍ ସମାନ୍ତର କରିପାରିବା, ଦେନ୍ ସବୁ କିଛି କରିପାରିବା। ଯଦି ଆମେ ଯେତେ ଯାଏଁ ଦିଟା ତ୍ରିଭୁଜ ସାଦୃଶ୍ୟ କରିନେ, ତେବେ ଆମେ କିଛି କରିପାରିବାନି। ବାହୁ କଥା ଉଠିଲା ମାନେ ଛୁଆ, ଆମର ତ୍ରିଭୁଜକୁ ଆଖି ଆଗରେ ଆଣି ନବ। ବାହୁ କଥା ଯଦି ଆମର ଛୁଆ ଉଠିଲା, ତେବେ ଆମ ତ୍ରିଭୁଜକୁ ଆଖି ଆଗରେ ଆଣି ନବ। ତେବେ ଆମେ ସାମାନ୍ୟ କଥନ ଲେଖିଦେଲେ, ତାପରେ ଛୁଆ ଚିତ୍ର କରିବା। ଛୁଆ, ଚିତ୍ର ଆମର ଯାହା ଥିଲା ପୂର୍ବ ଉପପାଦ୍ୟର ସେମ୍ ରହିବ, ଖାଲି ପ୍ରାମାଣ୍ୟ ଆଉ ପ୍ରମାଣଟା ଟିକେ ଭିନ୍ନ ଭିନ୍ନ ପ୍ରକାରର ହବ। ପ୍ରାମାଣ୍ୟ ଓ ପ୍ରମାଣଟା ଟିକେ ଭିନ୍ନ ଭିନ୍ନ ପ୍ରକାରରେ ହବ। ଛୁଆ, ଆମେ ଚିତ୍ର କରିବା। ଛୁଆ, ସାମାନ୍ୟ କଥନ ସବୁ ଲେଖି ବହିରୁ ଦେଖିକି ଲେଖିଦେଇ ପାରନ୍ତି। ଏବେ ଚିତ୍ର। ଚିତ୍ର କଣ ନା, ମୁଁ କହିଥିଲି ନା ଚିତ୍ର କେମିତି ହବ। ଚିତ୍ର ଆମେ କହିଛେ ଛୁଆ, ଆମେ କହୁଛେ ଯେ ଉପପାଦ୍ୟ ହେଲା ଷ୍ଟେପ ମାର୍କିଂ ମାର୍କ। ଉପପାଦ୍ୟ ହେଲା କ୍ରମାନ୍ୱୟରେ ମାର୍କ ଦିଆଯାଏ। ଯିଏ ଯେମିତି କ୍ରମରେ ଲେଖିଥାଏ, ତାକୁ ଉପପାଦ୍ୟରେ ସେମିତି ମାର୍କ ଦିଆଯାଏ। ଏ ବି ସି, ମୁଁ କହିନି ସେମ୍ ଚିତ୍ର ରହିବ, ସେମ୍ ଚିତ୍ର ରହିବ ଛୁଆ, ସେମ୍ ଚିତ୍ର ରହିବ, ସେମ୍, ସବୁ ସେମ୍ ରହିବ। ଏଇଟା ଆମର ଏଲ ସରଳରେଖା। ତାପରେ ଚିତ୍ର ପରେ କଣ ରୁହେ? ଦତ୍ତ। ଦତ୍ତ ଲେଖିଦବ, ଏବିସି ଏକ ତ୍ରିଭୁଜ ଯେଉଁଠାରେ x by bx is equal to ay by cy। ଯେଠାରେ ଲେଖିଦବ ଦତ୍ତ ନା କିସ ନା x by bx is equal to ay by cy। ତାର ଅଙ୍କନ ଛୁଆ କହିଛି, ଦତ୍ତ ପରେ ପ୍ରାମାଣ୍ୟ ରହିବ। ପ୍ରାମାଣ୍ୟ କଣ ନା ଏଇ ଏଲ ସରଳରେଖା ପାରାଲାଲ ଟୁ କାହା ସହିତ? ଏଲ ସରଳରେଖା ପାରାଲାଲ ଟୁ ବିସି ରେଖାଖଣ୍ଡ। ବିସି ରେଖାଖଣ୍ଡ କଣ ନା ଆମେ ଏଲ ସରଳରେଖା ପାରାଲାଲ କରିବା କାହା ସହିତ ନା ବିସି ସହିତ। ଆମେ ଏଲ ସରଳରେଖା କାହା ସହିତ ପାରାଲାଲ କରିବା? ବିସି ସହିତ। ବିସି ସହିତ ପାରାଲାଲ କରିବା। ଏଇଟା ହେଲା ପାରାଲାଲ ଚିହ୍ନ ବା ସମାନ୍ତର ଚିହ୍ନ। ଛୁଆ ସମସ୍ତେ ଜାଣିଥିବ, ଏଇଟା ହେଲା ସମାନ୍ତର ଚିହ୍ନ, ଏଇଟା ହେଲା ପରପେଣ୍ଡିକୁଲାର ଚିହ୍ନ। ଏଇଟା ନିହାତି ସମସ୍ତେ ଛୁଆ ଜାଣିବା, ମନେ ରଖିବା ଉଚିତ। ତାକୁ ପାରାଲାଲ ଚିହ୍ନ କୁହାଯାଏ। ତାର କିସ ପ୍ରମାଣ କରିବା ନା ବିସି ସମାନ୍ତର ଏଲ ସରଳରେଖା ସହିତ। ତେବେ ପ୍ରାମାଣ୍ୟ ପରେ ଦତ୍ତ ଆସିବ ଅଙ୍କନ। ଅଙ୍କନ ଆସିବ ଛୁଆ, ଆମେ ଅଙ୍କନ କରିବା। ଅଙ୍କନ କଣ କେମିତି କରିବା ନା ଅଙ୍କନ ଆମର ଯେମିତି ପୂର୍ବ କ୍ଲାସରେ ଥିଲା, ଏକ୍ସ ସି ଏବଂ ୱାଇ ବି କୁ ଅଙ୍କନ କରାଯାଉ। ଏକ୍ସ ସି ଏବଂ ୱାଇ ବି କୁ ଅଙ୍କନ କରାଯାଉ। ଅଙ୍କନ କରିଦେଲେ, ଅଙ୍କନ ଲେଖିଦବ, ଏକ୍ସ ସି ଓ ୱାଇ ବି କି ଅଙ୍କନ କରାଯାଉ। ଅଙ୍କନ ସରିଗଲା ଛୁଆ। ଏବେ ପଢିବା ଆମେ କେମିତି ତାକୁ ପ୍ରମାଣ କରିବା। ଏବେ ପଢିବା ପ୍ରମାଣ। ଛୁଆ, ଚିତ୍ର ରହିଲା, ଚିତ୍ର ରହିଲା, ଖାଲି ମୁଁ ଏଇଠି ପ୍ରାମାଣ୍ୟ ଲେଖିଦଉଛି। ପ୍ରାମାଣ୍ୟ କଣ? ପ୍ରାମାଣ୍ୟ ହଉଛି ଏଲ ସରଳରେଖା ପାରାଲାଲ ଟୁ ବିସି, ଏଲ ସରଳରେଖା parallel to the BC, L ସରଳରେଖା parallel two the BC. ପ୍ରଥମେ ଆମେ ପ୍ରମାଣ କରିବା। ପ୍ରମାଣ ଛୁଆ, ପ୍ରମାଣ ପ୍ରଥମେ ଏ ୱାଇ ବି ତ୍ରିଭୁଜରେ ଏ ଏକ୍ସ ୱାଇ ଏବଂ ଏ ଏକ୍ସ ୱାଇ ଓ ଏକ୍ସ ବି ବି ଏକ୍ସ ୱାଇ, ମୁଁ କହିଛି ମଧ୍ୟରେ ଏ ଏକ୍ସ ୱାଇ ଆମେ ପଢୁଥିଲେ, ପ୍ରମାଣ କରିବା କିପରି ନା ପ୍ରଥମେ ଏ ଏକ୍ସ ୱାଇ ତ୍ରିଭୁଜ, ତାପରେ ବି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ସାଦୃଶ୍ୟତା କଲେ ଆମେ ଏ ଏକ୍ସ ଓ ବି ଏକ୍ସ ମଧ୍ୟରେ ପ୍ରମାଣତା ଆଣିପାରିବା। ତେବେ ଆମେ ଏ ଏକ୍ସ ଓ ବି ଏକ୍ସ ୱାଇ ମଧ୍ୟରେ ସାଦୃଶ୍ୟ କରିବା। ଆମେ ଜାଣିଛେ ଏ ଏକ୍ସ ଆଉ ବି ୱାଇ, ବି ଏକ୍ସ ଗୋଟିଏ ସରଳରେଖାରେ ଅବସ୍ଥିତ, ଗୋଟିଏ ରେଖାଖଣ୍ଡରେ ଅବସ୍ଥିତ। ତେବେ ଇଏ ଗୋଟିଏ ପ୍ରମାଣ ହେଲା। ଏବଂ ଏକ୍ସ ୱାଇ ଗୋଟିଏ ଉଚ୍ଚତା ଏବଂ ୱାଇ ତାର ଗୋଟିଏ କମନ ବିନ୍ଦୁ, ୱାଇ ତାର ଗୋଟିଏ ଶୀର୍ଷ ବିନ୍ଦୁ। ତେବେ ଏକ୍ସ ୱାଇ ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜ ସାଦୃଶ। ତେବେ ଏକ୍ସ ୱାଇ ତ୍ରିଭୁଜ ସାଦୃଶ କାହା ସହିତ? ବି ଏକ୍ସ ୱାଇ ତ୍ରିଭୁଜ ସହିତ, ବି ଏକ୍ସ ୱାଇ ତ୍ରିଭୁଜ ସହ। ତେବେ ଏକ୍ସ ୱାଇ ତ୍ରିଭୁଜ ବି ଏକ୍ସ ୱାଇ ତ୍ରିଭୁଜ ସହ ସାଦୃଶ। ତେବେ କଣ ନା ଆମର ଯଦି ସାଦୃଶ, ମୁଁ କହିଥିଲି ଯଦି ତ୍ରିଭୁଜ ଦ୍ୱୟ ସାଦୃଶ ହେଲା, ତେବେ ତାଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଭୂମିର ଅନୁପାତ ସହିତ ସମାନ୍ତର। ତାହେଲେ କେବେ? ତାହେଲେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ତାଙ୍କ ଭୂମିର। ତାହେଲେ A X by B X, X by B X। ତେବେ ସେକେଣ୍ଡ ଷ୍ଟେପ, ଏଇଟା ଇକ୍ୱେସନ 1 ମିଳିଲା ଆମକୁ, ଇକ୍ୱେସନ 1। ତେବେ ପୁଣି A X Y ତ୍ରିଭୁଜ ଏବଂ ସି ୱାଇ ଏକ୍ସ ତ୍ରିଭୁଜ ମଧ୍ୟରେ ପୁଣି ପ୍ରମାଣରେ ସେକେଣ୍ଡ ଏଗେନ୍ ଆମର କଣ ରହିଲା ନା ଏ ଏକ୍ସ ୱାଇ ତ୍ରିଭୁଜ ଓ ସି ଏକ୍ସ ୱାଇ ତ୍ରିଭୁଜ ମଧ୍ୟରେ ସେମିତି ଏ ୱାଇ ଓ ସି ୱାଇ ଗୋଟିଏ ସରଳରେଖାରେ ଅବସ୍ଥିତ, ଗୋଟିଏ ରେଖାଖଣ୍ଡରେ ଅବସ୍ଥିତ। ଏକ୍ସ ୱାଇ ତାର କିସ? ଗୋଟିଏ ଉଚ୍ଚତା ଏବଂ ଏକ୍ସ ତାର କିସ? ଗୋଟିଏ କମନ ବିନ୍ଦୁ ବା ଗୋଟିଏ ଶୀର୍ଷ ବିନ୍ଦୁ। ତେବେ ଏଇ ଦିଟା ତ୍ରିଭୁଜ ସାଦୃଶ, ଏଇ ତ୍ରିଭୁଜ ଦିଟା ସାଦୃଶ ହେବେ। ଯଦି ସାଦୃଶ ହେଲେ, ଏଇ ତିନିଟା ପଏଣ୍ଟକୁ ନେଇ ଯଦି ସାଦୃଶ ହେଲେ, ମୁଁ କହିନି କଣ ନା ଏ ଦି ଜଣଙ୍କର କ୍ଷେତ୍ରଫଳର ଅନୁପାତ ତାଙ୍କର ଭୂମିର ଅନୁପାତ ସହିତ ସମାନ। ତେବେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ସି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ନା କେତେ ହବ ନା A Y by C Y, A Y by C Y, A Y by C Y। କିନ୍ତୁ ଆମକୁ ଦତ୍ତ ଅଛି, ଦୁଇରୁ ପାଇଲେ ଦୁଇ, ଏଟା ଦେଇଦବ ଛୁଆ ଦୁଇ। କିନ୍ତୁ ଆମକୁ କଣ ଦତ୍ତ ଅଛି ନା X by C Y, A Y X by B X is equal to X by B X। କଣ ଦତ୍ତ ଅଛି ଆମକୁ? ଦତ୍ତ କଣ ଅଛି ଛୁଆ ନା X by B X equal to A Y by C Y ଦତ୍ତ ଅଛି। କଣ ଦତ୍ତ ଅଛି ନା X by B X equal to A Y by C Y ଦତ୍ତ ଅଛି। ଏଟା ହେଲା ଇକ୍ୱେସନ 3। ଏଟା ଦତ୍ତ, ଆଉ ଦତ୍ତ ଆମକୁ ଏଟା ଦତ୍ତ। ତେବେ ଏଇ ଇକ୍ୱେସନ 1, 2, 3 ରୁ ଆମେ କଣ ପାଇଲେ ନା ଏଇଟା ଆ ସହିତ ସମାନ, ଏଇଟା ଆ ସହିତ ସମାନ। ମାନେ କଣ ହେଲା ଛୁଆ? ମାନେ ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ। ଛୁଆ, ମୁଁ ଏଠି ଲେଭେଇକି ଲେଖୁଛି, ଜାଣିପାରିବ। ଲେଖି ସାରିଲେଣି ସବୁ? ବାସ୍। ତାପରେ ମୁଁ କଣ କହିନି ନା ଆମେ 1, 2 ଆଉ 3 ରୁ କିସ ପାଇଲେ? ପ୍ରଥମଟାରେ ପାଇଲେ ଗୋଟେ ଦିଟା ତ୍ରିଭୁଜର କ୍ଷେତ୍ରଫଳ ପାଇଲେ। ତାହେଲେ ଆମେ କଣ ପାଇଲେ ନା ଏ ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to A X Y ତ୍ରିଭୁଜର କ୍ଷେତ୍ରଫଳ ଡିଭାଇଡେଡ ବାଇ C X Y ତ୍ରିଭୁଜର କ୍ଷେତ୍ରଫଳ। That implies ଏଠୁ କଣ ପାଇଲେ ନା A X Y, A X Y କଟିଗଲା, ତାହେଲେ ରହିଲା କିଏ ନା ବି ଏକ୍ସ ୱାଇ ତ୍ରିଭୁଜର କ୍ଷେତ୍ରଫଳ is equal to C X Y ତ୍ରିଭୁଜର କ୍ଷେତ୍ରଫଳ। ଆମେ ଜାଣିଛେ ଯଦି ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ହେଲା, ଏଇ ଦିଟା ତ୍ରିଭୁଜର କ୍ଷେତ୍ରଫଳ ସମାନ ଏବଂ ଏ ଦିଟା ତ୍ରିଭୁଜ ଗୋଟିଏ ଗୋଟିଏ ଭୂମି ଉପରେ ଅବସ୍ଥିତ ହୁଅନ୍ତି। ଯଦି ଗୋଟିଏ ଭୂମି ଉପରେ ଅବସ୍ଥିତ ହୁଅନ୍ତି, ତେବେ ଯଦି ତ୍ରିଭୁଜ ଦ୍ୱୟଙ୍କର କ୍ଷେତ୍ରଫଳ ସମାନ ଏବଂ ଗୋଟିଏ ଭୂମି ଉପରେ ସେମାନେ ଅବସ୍ଥିତ ହୁଅନ୍ତି, ତେବେ ତାଙ୍କର ଉଚ୍ଚତା ସମାନ, ତେବେ ତାଙ୍କର ଉଚ୍ଚତା ସମାନ। ଯଦି ଏକ୍ସ ବି ଏକ୍ସ ୱାଇ ତ୍ରିଭୁଜର ଉଚ୍ଚତା is equal to C X Y ତ୍ରିଭୁଜର ଉଚ୍ଚତା ସହ ସମାନ ହେଲା, ଉଚ୍ଚତା ସହ ସମାନ ହେଲା, ଯଦି ଏଉଠୁ ଏତିକିର ଉଚ୍ଚତା, ଏଉଠୁ ଏତିକିର ଉଚ୍ଚତା ଯଦି ସମାନ, ଯଦି ଏଉଠୁ ଏତିକି ସମାନ, ଏଉଠୁ ଏତିକି ସମାନ, ତେବେ ଏଇ ଦିଟା ଲାଇନ କିସ? ପାରାଲାଲ। ତେବେ ଏଇ ଦିଟା ଲାଇନ ପାରାଲାଲ। ତେବେ ଏକ୍ସ ୱାଇ କାହା ସହିତ ପାରାଲାଲ ହେବେ? ତେବେ that implies X Y, ଏଇଠି ଛୁଆ ଲେଖୁଛି, ଯଦି ଦିଟା ତ୍ରିଭୁଜର ଉଚ୍ଚତା ସମାନ, ଯଦି ଦିଟା ତ୍ରିଭୁଜର ଉଚ୍ଚତା ସମାନ, ତେବେ ତ୍ରିଭୁଜ ଦ୍ୱୟ ଏଇ ଯେ ଏକ୍ସ ୱାଇ ଏବଂ ବିସି କଣ হবে? ପାରାଲାଲ। That implies କଣ ହବ ନା ଏକ୍ସ ୱାଇ ପାରାଲାଲ କାହା ସହିତ ନା ବିସି ସହିତ।
XY ଟା କିଏ ନା ଓ ଏଲ ସରଳରେଖା। ତାହେଲେ ଏଲ ପାରାଲାଲ ଟୁ କାହା ସହିତ? BC ସହିତ। ଛୁଆ ଦେଖ, ପ୍ରମାଣ ହେଇଗଲା ଆମର। କେତେ ସିମ୍ପଲ ମେଥଡରେ ପ୍ରମାଣ ହେଇଗଲା। ଛୁଆ, ଆମେ ଜାଣିପାରୁଛେ, ଛୁଆ ବୁଝିପାରୁଥିବେ ମୁଁ କେତେ ସହଜରେ ପ୍ରମାଣ କଲି। ପ୍ରଥମେ ଚିନ୍ତା କରିବ, ପ୍ରଥମେ ଏଇ ଦିଟା ତ୍ରିଭୁଜ ଭିତରେ ସାଦୃଶ୍ୟ କରିବ, ତାପରେ ଏଇ ଦିଟା ତ୍ରିଭୁଜ ଭିତରେ ସାଦୃଶ୍ୟତା କରିବ, ଦେନ୍ ଏଇ ଦିଟା ତ୍ରିଭୁଜ ଭିତରେ ବାହାରି ପଡିବ ତାଙ୍କ ରିଲେସନ। ରିଲେସନ ବାହାରି ପଡିଲା ଭିତରେ ଆଉ ଏଲ BC ସହିତ ପାରାଲାଲ ବି ବାହାରି ପଡିବ। ଛୁଆ, ଏଲ BC ସହିତ ପାରାଲାଲ ବାହାରି ପଡିବ। ଛୁଆ, ଆଜି ପାଇଁ ଏତିକି ଥାଉ। ଛୁଆ, ସମସ୍ତେ କରିନିଅ।